କୋଭିଡ କଟକଣା ଭିତରେ କେମିତି ଚାଲିଛି ମା ତାରିଣୀଙ୍କର ଘଟଗାଁ ପୀଠ? ଆମ ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ଥିବା ମା ତାରିଣୀ ମନ୍ଦିର କୋଭିଡ କଟକଣା ପାଇଁ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେଲା ବନ୍ଦ ହୋଇଛି, ଯାହାଦ୍ୱାରା ଦୈନିକ ରାଜ୍ୟର କୋଣ ଅନୁକୋଣରୁ ଶହ ଶହ ମାତୃପ୍ରେମୀ ତଥା ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଆଙ୍କ ଦର୍ଶନ ନକରି ସ୍ଥାନୀୟ ଭୋଗ ଦୋକାନୀଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ମନ୍ଦିର ବନ୍ଦ ଯୋଗୁଁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ଏହିପରି ଏକ ନୈରାଶ୍ୟ ଖବରକୁ ନେଇ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଓଡ଼ିଶା ହାଇଲାଇଟ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛୁ। ଆଜି ଆମେ ଏକ ରିପୋର୍ଟ ସଂଗ୍ରହ କରୁଛୁ। କରୋନା କଟକଣାରେ ମା ତାରିଣୀଙ୍କର ମନ୍ଦିର ବନ୍ଦ ହେଇଯାଇଛି, ଭକ୍ତ ଆସୁନାହାନ୍ତି, ଆପଣମାନେ ବ୍ୟବସାୟ କରୁଛନ୍ତି, କେମିତି କ'ଣ ଆପଣମାନେ ବଞ୍ଚୁଛନ୍ତି? ଏବେ ବ୍ୟବସାୟରେ ଲୋକ ତ କେହି ଆସୁନାହାନ୍ତି, ଭକ୍ତ ଆସୁନାହାନ୍ତି, ବ୍ୟବସାୟ କେମିତି ହେଉଛି? କିପରି ଭାବରେ ଆପଣମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି?
ନା, ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ। ଟୋଟାଲ ତ ବନ୍ଦ ହେଇକି ଆଉ ଘରେ ରହିବା କଥା। ଆଉ ଯେଉଁ ସଂସ୍ଥା ଚାଲିଥିଲା ସେ ସଂସ୍ଥା ତ ମନ୍ଦିର ବନ୍ଦ ମାନେ ଆମର ଟୋଟାଲ ସବୁ ବନ୍ଦ। ହଁ, କ'ଣ ଚଳିବା ବହୁତ କଷ୍ଟ।
ଆପଣଙ୍କର ଲୋକାଲ ପ୍ରଶାସନ କିଛି ଆପଣମାନଙ୍କ ପାଇଁ ସହାୟତାରୁ ଆସି?
ନା, ସହାୟତା କ'ଣ? ସହାୟତା
କିଛି ନାହିଁ।
ଆପଣମାନେ ପ୍ରଶାସନ ସହିତ କଥାବାର୍ତ୍ତା କରିଥିଲେ କି?
ପ୍ରଶାସନ ସହିତ କ'ଣ କଥା ହେଇଥିଲୁ? କଥା କିଛି ହେଇନି।
ପ୍ରଶାସନ ସହିତ କିଛି କଥା ହେଇନାହାନ୍ତି। ଆଚ୍ଛା, କ'ଣ କରାଗଲା? ଆପଣ ଚାହୁଁଛନ୍ତି ଭକ୍ତ ଆସନ୍ତୁ, ମାଆଙ୍କ ମନ୍ଦିର ଦର୍ଶନ କରନ୍ତୁ?
ମନ୍ଦିର ଖୋଲିଲେ ଯାତ୍ରୀ ଆସିବେ, ସମସ୍ତଙ୍କର ବେପାର ବାଣିଜ୍ୟ ଭଲ ମନ୍ଦ ହେବ, ସମସ୍ତେ ଚଳିବେ। ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ, ଆଉ ମନ୍ଦିର ଉପରେ ସବୁ ନିର୍ଭର କରୁଛି। ଆଉ ମନ୍ଦିର ତ ବନ୍ଦ, ଆଉ ଦୋକାନ ବନ୍ଦ, ଆଉ ବେପାର ବଟା ସବୁ ବନ୍ଦ, ଆଉ କ'ଣ କରାଯିବ? ଯେ ଯେଉଁ ଲାଇନ୍ରେ ଥିଲେ ଏଇଖିଣା ସବୁ ଘରେ ବସିଛନ୍ତି, ଆଉ କ'ଣ କରିବ? ଏ ଲାଇନ୍ରେ ଲୋକ ନା ସବୁ। ଆଉ ମନ୍ଦିର ପାଇଁ ସବୁ କିଛି, ମନ୍ଦିର ତ ବନ୍ଦ, ଆଉ କ'ଣ କରାଯିବ?
ଆଚ୍ଛା, ଆପଣମାନେ ଦେଖୁଥିଲେ ଓଡ଼ିଶା ହାଇଲାଇଟ୍ର ଏକ ରିପୋର୍ଟ ଆମେ ସଂଗ୍ରହ କରୁଥିଲୁ। ଆଜି ଆମେ ମାଆଙ୍କର ମନ୍ଦିର ଭିତରକୁ ଯାଇଥିଲୁ, ବଡ଼ ପୂଜକ ଯିଏ ଅଛନ୍ତି ନଟବର ଦେହୁରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବହୁତ ଦୁଃଖର କଥା ଯେ ଏବେ ମନ୍ଦିରକୁ ଭକ୍ତ ଆସୁନାହାନ୍ତି ଏବଂ ମାଆଙ୍କର ଯେଉଁ ନୀତିରୀତି ଯେଉଁ ଚାଲିଛି ସେଥିରେ ମନ୍ଦିର ପ୍ରଶାସନର କିଛି ଅବହେଳା ଅଛି ବୋଲି ଆଜି ପୂଜକମାନେ ଅଭିଯୋଗ କରିଥିଲେ ମୋ ପାଖରେ ଏବଂ ତାର ସିଧାସଳଖ ବାର୍ତ୍ତା ବି ଆମେ ମୁଖ୍ୟ ଦେହୁରୀଙ୍କ ଠାରୁ ନେଉଥିଲୁ, ଆଲୋଚନା କରୁଥିଲୁ। ଏବଂ ଦୁଃଖର ବିଷୟ ହେଉଛି, ସେମାନେ ଯେତେବେଳେ ମାଆଙ୍କ ପାଖକୁ ଭକ୍ତମାନେ ଆସନ୍ତି, ତାଙ୍କର ଧନ ଅର୍ଥରେ ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏବେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ 3000 ଟଙ୍କା ଦିଆହେଉଛି ମାସିକ, ଯେଉଁଟାକି ପରିବାର ଚଳାଇବା ବହୁତ କଷ୍ଟଦାୟକ, ପିଲାମାନେ ପାଠଶାଠ ପଢ଼ୁଛନ୍ତି। ଏସବୁ ବିଷୟ ନେଇକି ଆଜି ଏକ ଉପସ୍ଥାପନା ଆମେ କଲୁ ଓଡ଼ିଶା ହାଇଲାଇଟ୍ ଟିଭି ତରଫରୁ। ତେଣୁ ଏହାକୁ ଆପଣମାନେ ଦେଖିବା ସହିତ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେଉ, ସେଥିପାଇଁ ଆମେମାନେ ଅନୁରୋଧ କରୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ। ହେଇଛୁ। ଆପଣମାନେ ଦେଖୁଛନ୍ତି ମାଆଙ୍କର ମନ୍ଦିର ମୁଖଶାଳା ବନ୍ଦ ଅଛି ଏବଂ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଜଣେ ଭକ୍ତ ଆମ ପାଖରେ ଅଛନ୍ତି ମାଆଙ୍କର ମୁଖଶାଳା ସାଇଡ଼୍ରେ, ତାଙ୍କୁ ପଚାରିବା ତାଙ୍କର ପରିଚୟ କ'ଣ। ଆଜ୍ଞା, ଆପଣଙ୍କର ପରିଚୟ?
ବିଜୟ କୁମାର ପାଢ଼ୀ।
କୋଉଠୁ ଆସିଛନ୍ତି ଆଜ୍ଞା? ଆଚ୍ଛା, ଆପଣ ଯେଉଁ କରୋନା କଟକଣା ଭିତରେ, କୋଭିଡ଼-19 ଭିତରେ ଆପଣମାନେ ଦେଖୁଛନ୍ତି ତଥାପି ଆପଣ ଏତେ ଦୂରରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କଲେ?
ମାଆଙ୍କୁ ତ ଦର୍ଶନ କରିବା ଯେହେତୁ ମାନେ ଇଚ୍ଛା ଅଛି, ପ୍ରବଳ ଇଚ୍ଛା ଅଛି ମାଆଙ୍କୁ ଦର୍ଶନ କରିବା, ସେଥିପାଇଁ ମୁଁ ତାଙ୍କ ପୀଠକୁ ପଳେଇ ଆସିଛି।
ସବୁ ଆସିଲେ
ଦର୍ଶନ ଏତେବେଳେ ଆମେ ପାଇପାରୁନୁ, ପହଡ଼ ପଡ଼ି ମାନେ ବନ୍ଦ ଅଛି ମନ୍ଦିର, କ'ଣ କରିବା? ଯାହା ମାଆଙ୍କର
ଏଇଟା ଟିକେ ଖାଲି ମୋବାଇଲଟା ଧରେ ତ, ମୁଁ ଜଣଙ୍କ ପାଖରୁ ପଇସାଟା ଆଣିବି, ଖୋଲେଇବନି ଭିଡ଼ିଓଟା।
ସରକାରଙ୍କ ପାଖରେ
ଯେହେତୁ କୋଭିଡ଼ କଟକଣା ଚାଲିଛି, ତଥାପି ସେ ମାନେ ସେଇ ନିୟମକୁ ମାନେ ପାଳନ କରି ସେଇ ଅନୁସାରେ ଖୋଲିଲେ ଭଲ।
ଆପଣ ଦେଖୁଥିଲେ ଜଣେ ଭକ୍ତ ହରିପୁରରୁ ଆସିଛନ୍ତି ଭାଇ, ମାଆଙ୍କର ମନ୍ଦିର ବନ୍ଦ ରହିଲେ ବି ସୁଦ୍ଧା ବି ସେ ଆଜି ମାଆଙ୍କର ଦର୍ଶନ ପାଇନାହାନ୍ତି, କିନ୍ତୁ ମାଆଙ୍କର ମୁଖଶାଳା ସାଇଡ଼୍ରେ ବି ସେ ମାଆଙ୍କୁ ଦର୍ଶନ କରିଛନ୍ତି ବୋଲିକି ତାଙ୍କ ମନରେ ନିଜର ଆବେଗକୁ ସେ ପ୍ରକାଶ କରିଛନ୍ତି। ଆପଣଙ୍କର ଓଡ଼ିଶା ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏ ଯେଉଁ କରୋନା କଟକଣା ଯେଉଁ ଚାଲିଛି, ଆପଣ ମାନେ ଏଠି ବ୍ୟବସାୟ କରୁଛନ୍ତି, ଭକ୍ତ ତ ମାଆଙ୍କର ମନ୍ଦିର ବନ୍ଦ ଅଛି, ତଥାପି ଭକ୍ତଙ୍କର ମନର ଭକ୍ତି ରଖିପାରି ନାହାନ୍ତି, ନିଜ ଘରେ ନିଜେ ସମସ୍ତେ ପଳେଇ ଆସୁଛନ୍ତି। ମାଆଙ୍କର ବାହାରେ ମୁଖଶାଳା ସାଇଡ଼୍ରେ ଆମେ ନଜର କଲୁ, ସେ ଭକ୍ତମାନେ ଯେଉଁ ଆସୁଛନ୍ତି, ଆପଣମାନେ କରୋନା କଟକଣାରେ ବ୍ୟବସାୟ ବି ବନ୍ଦ ହେଇଯାଇଛି, ଆପଣମାନଙ୍କର ପରିବାର କେମିତି କ'ଣ ପ୍ରତିପୋଷଣ କରୁଛନ୍ତି, ବ୍ୟବସାୟ କେମିତି କ'ଣ କରୁଛନ୍ତି?
ବ୍ୟବସାୟ ଯାହା ଚାଲିଛି ବର୍ତ୍ତମାନ, ଆମ ଛୁଆ ପିଲା ବି ପୋଷିବା ଭାରି କଷ୍ଟ ହେଇଯାଉଛି। କାହିଁକି ନା କରୋନା କଟକଣା ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଚାଲିବା ପାଇଁ ପଡ଼ୁଛି। ତଥାପି ଭକ୍ତ ବି ମାନୁନାହାନ୍ତି, ଆସୁଛନ୍ତି ଯାହାକି ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ବ୍ୟବସାୟ ଏତେ କ୍ଷତି ହେଉଛି, ଯେଉଁଟାକି ଆମେ ଆମ ଛୁଆ ପିଲା ପୋଷିବା ବି କଷ୍ଟ ହେଇଯାଉଛି।
ପରିବାର ପ୍ରତିପୋଷଣ ବି କରିବା କଷ୍ଟକର ହେଇଯାଉଛି। ଧରନ୍ତୁ ଆମ ଦୋକାନରେ ଏ ଗୋଟେ ଦୋକାନ, କିନ୍ତୁ 8 10ଟା ପରିବାର ଏଇଠି ଚଳୁଥିଲେ। କିଏ ଫୁଲ ଦେଉଥିଲା, କିଏ ଦୀପ ଦେଉଥିଲା, କିଏ ନଡ଼ିଆ ଦେଉଥିଲା, କିଏ କଦଳୀ ଦେଉଥିଲା। ସମସ୍ତଙ୍କର ଏଇ ପ୍ରକାର ଯେଉଁ ବ୍ୟବସାୟ ବି ଠପ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାଆଙ୍କୁ ଡାକୁଛୁ, ଏ କରୋନା କେମିତି ଶୀଘ୍ର ସାରା ଦେଶରୁ ଉଠିଯାଉ ଆଉ ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ବେପାର ବି ଭଲରେ କରନ୍ତୁ। ଏହା ହେଉଛି ମାଆଙ୍କ ପାଖରେ କାମନା।
କେତେ ବର୍ଷ ଧରିକି ଆପଣ ଏଠି ବ୍ୟବସାୟ କଲେଣି?
ଆମେ ପାଖାପାଖି 20 ବର୍ଷ ଧରିକି ବ୍ୟବସାୟ କଲୁ।
ଆଚ୍ଛା, 8 ମାସ ଧରିକି ଆପଣଙ୍କର ଦୋକାନ ବନ୍ଦ ଥିଲା, ଏବେ ଦୋକାନ ଖୋଲିଛନ୍ତି। ତ 8 ମାସ ଧରିକି ଯେଉଁ ଦୋକାନ ବନ୍ଦ ଥିଲା, ସେଥିପାଇଁ ପ୍ରଶାସନ କିଛି ଆପଣମାନଙ୍କୁ ସାହାଯ୍ୟ କରିଛି ନା କରିନାହାନ୍ତି?
ନା, ପ୍ରଶାସନ ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରିନାହିଁ। ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ପ୍ରଶାସନ ଆମକୁ ଏପର୍ଯ୍ୟନ୍ତ କିଛି ବି ସାହାଯ୍ୟ କରିନାହାନ୍ତି।
ଆଚ୍ଛା, ଏଥିପାଇଁ କୌଣସି ପ୍ରଶାସନ ଦୃଷ୍ଟି ଦେଇନାହାନ୍ତି?
ନା, ଦୃଷ୍ଟି ଦେଇନାହାନ୍ତି।
ଆଚ୍ଛା, ପ୍ରଶାସନ
ବାରମ୍ବାର ଆମେ ବି ଜଣାଉଛୁ ଯେ ଏଇ ଆମ ବ୍ୟବସାୟୀ ସଂଘକୁ କିଛି ଟିକେ ସାହାଯ୍ୟ ମିଳିବ ବୋଲି, ତାହା ବି ମିଳିନି।
ଆଚ୍ଛା, ଆପଣ କହିପାରିବେ କେଉଁଠି କେଉଁଠି ଆବେଦନ ସବୁ କରିଥିଲେ ଆପଣ?
ଆବେଦନ ତ ସେମିତି କିଛି ନାହିଁ। ଆମେ ପଞ୍ଚାୟତରେ ଜଣାଇଥିଲୁ, ଏଇଠି ନ୍ୟୁଜ୍ ମାଧ୍ୟମରେ ଏଇ ଯେଉଁ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲୁ, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କେହି ହାତ ବଢ଼େଇ ନାହାନ୍ତି।
ଆଚ୍ଛା, ଆପଣ ଆଜି ଓଡ଼ିଶା ହାଇଲାଇଟ୍ ଏଇ ଯେଉଁ ସ୍ପେଶାଲ ରିପୋର୍ଟ ଆପଣ ଦେଖୁଛନ୍ତି, ଆମେ ଆପଣମାନଙ୍କ ପାଇଁ ଆଜି ବୁଲୁଛୁ, ତ କ'ଣ କହିବେ? ଏଇ ରିପୋର୍ଟ ଆମେ ସିଧାସଳଖ ଭାବରେ ଆମେ କେନ୍ଦୁଝର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେଇବୁ ଏବଂ ବିଭିନ୍ନ ପ୍ରଶାସନଙ୍କ ପାଖରେ ଆମେ ନେଇକି ପହଞ୍ଚେଇବୁ। ଆପଣ ସେଥିପାଇଁ କ'ଣ କହିବେ? ଆଉ ମନ୍ଦିର ଖୋଲାଗଲେ ଆପଣ ଭାବୁଛନ୍ତି କି ବ୍ୟବସାୟ ସେମିତି ଠିକ୍ଠାକ୍ ଚାଲିବ ବୋଲି?
ନାଇଁ, ବର୍ତ୍ତମାନ ସୁଦ୍ଧା ଭକ୍ତ ଯେତିକି ଆମକୁ ବି ଫୋନ୍ ମାଧ୍ୟମରେ ଜଣାଉଛନ୍ତି ଯେ କେବେ ମନ୍ଦିର ଖୋଲାଯିବ, କ'ଣ ଖୋଲାଯିବ। ଆଉ ମନ୍ଦିର ତ ଖୋଲିଲେ ନିଶ୍ଚିତ ଅଧିକରୁ ଅଧିକ ଲୋକ ହେବେ, କିନ୍ତୁ ତା ସତ୍ତ୍ୱେ ବି ସରକାରଙ୍କ ଗାଇଡ଼ଲାଇନ୍ ରହିବ, ଯାହାକି କରୋନାର ପ୍ରଭାବ ରହିଛି ସାରା ଦେଶରେ। ତେଣୁ ସରକାରଙ୍କ ନିୟମ ଅନୁସାରେ ଆମକୁ ମାନିବାକୁ ଚଳିବା ପାଇଁ ପଡ଼ିବ। ଆଉ ଆପଣଙ୍କ ଯେଉଁ ଚ୍ୟାନେଲ୍ ବି ବାରମ୍ବାର ଏମିତି ଟିକେ ପ୍ରଶାସନକୁ ବି ଅନୁରୋଧ କଲେ ଆମେ ବ୍ୟବସାୟୀ ସଂଘ ବି ଖୁସି ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଘଟଗାଁରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।